ନମସ୍କାର, ମୁଁ ହେଉଛି ବୀରବଲ ମହାକର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆର୍ ଆଜି ଦେଖୁନ୍, ଏଇଟା ବାଇଗଣ ବାରି ଆଡ଼େ ଅଛେଁ। ଏଇଟା ହେଉଛି ଆମର ବାଇଗଣ ବାରି। ଆର୍ ଆପଣମାନେ ଦେଖୁଥିବେ ବାଇଗଣ ବାରି କେନ୍ତା ଅଛି ଯେ ବି ଦେଖୁନ୍, ଏଇଟା ହେଉଛି ବାଇଗଣ ଗଛ ମାନ ଦେଖୁନ୍। ତ ବର୍ତ୍ତମାନ ବାଇଗଣ ବାରିରେ ଏଇଟା ଆଜ୍ଞା ବର୍ତ୍ତମାନ କଥା କହିବାକୁ ଗଲେ ଦେଖୁନ୍, ଏଇଟା ଗୋଟେ ଗଣ୍ଠି ପୋକ ମାରସନ୍ ବାଇଗଣରେ। ଆପଣମାନେ ଜାଣିଥିବେ ବି ଗଣ୍ଠି ପୋକ। ଆଉ ସେ ଗଣ୍ଠି ପୋକ ଦ୍ୱାରା ଯାହାକି ବାଇଗଣ ବର୍ଷା ପାଗ ହେଲେ, ଏ ଦେଖୁନ୍, ଏଇଟା ଇଏ ଝାଙ୍ଗଲି ଯାଇଛେ। ଏ ଦେଖୁନ୍, ଏଇଟା ହେଉଛି ଗଣ୍ଠି ପୋକ ମାରିଛେ ଆଜ୍ଞା। ତ ବର୍ତ୍ତମାନ ବର୍ଷା ପାଗ ଲାଗି ଏଇଟା ଦେଖୁନ୍, ଗଣ୍ଠି ପୋକ ମାନେ ମାରିଛେ। ଏ ଦେଖୁନ୍, ଏଇଟା ଗଣ୍ଠି ପୋକ ଲାଗିଯାଇଛନ୍, ଗଣ୍ଠି ପୋକ ଲାଗିଛନ୍ ବର୍ତ୍ତମାନ। ଏ ଦେଖୁନ୍, ଏଇଟା ଦେଖିବେ ଆପଣମାନେ, ଏନ୍ତା ଝାଙ୍ଗଲୁଥିବା ଯଦି ଇନୁ ଆପଣ ଛିଡ଼ାବେ, ଦେଖୁନ୍, ଇନୁ ଛିଡ଼ା ଯିବା, ଇନୁ ଛିଡ଼ା ଗଲେ ଇଏ ଇନେ ତାର୍ ମାନେ ପୋକ ଏଇଟା ଲାଗିଥିଲା। ଏ ଦେଖୁନ୍, ଏଇଟା କ'ଣ କରିଏ ଆପଣମାନେ ଦେଖୁନ୍ ପୁରା ଧ୍ୟାନ ଦେଇକରି। ଆଉ ଏ ଦେଖୁନ୍, ମଝିରେ ଗୋଟେ କଳା ଲେଖା ଦିଶୁଛେ, ଏଇଟା ସେ ଗଣ୍ଠି ପୋକ ମାରିଛେ ଆଜ୍ଞା। ତ ବାଇଗଣରେ ଆଜ୍ଞା ଗଣ୍ଠି ପୋକ ଅଧିକାଂଶ ଟିକେ ମାରସନ୍। ଆର୍ ଗଣ୍ଠି ପୋକକେ ଯଦି ଧ୍ୟାନ ନାଇଁ ଦେବେ, ଆପଣଙ୍କର ଗଛ କେତେବେଳେ ବି ହୃଷ୍ଟପୃଷ୍ଟ ନାଇଁ ହେଇପାରେ। କିମ୍ବା ଆପଣ ଦେଖୁଥିବେ ଯେ କେନ୍ତା ଗଛ ତାର୍ ମାନେ ଅଧାରୁ ମଉଲି ଯାଉଛି କି କାଣା ହଉଛେ ବୋଲି ଭାବୁଥିବେ। ଆର୍ କିନ୍ତୁ ଦେଖୁନ୍, ଏଇଟା ହଉଛେ ସମସ୍ୟା ଯେ ବର୍ଷା ପାଗ ଯଦି ଅଧିକାଂଶ ରହିଲା, ଗଣ୍ଠି ପୋକ ଲାଗବାଟା ନିହାତି ଲାଗୁଛନ୍। ଆର୍ ଦେଖୁନ୍, ଆର୍ ଗୋଟେ କଥା, ଯଦି ଆପଣଙ୍କର ଜଉ ହେଉଥିବେ ବୋଇଲେ ଜଉକେ ଟିକେ କଣ୍ଟ୍ରୋଲ କରିବେ। ବାଇଗଣରେ ଜଉ ନିହାତି କଣ୍ଟ୍ରୋଲ କରବାର କଥା। ଆଉର୍ ଦେଖୁନ୍, ଏଇଟା ହେଉଛେ ବାଇଗଣ ବାରିଟା। ଆର୍ ତ ଲେଣ୍ଡା ପୋକ ଯଦି ଲାଗୁଛନ୍, ହେ ଗଣ୍ଠି ପୋକ ଯଦି ଲାଗୁଛନ୍ ଆଜ୍ଞା, ଆମେ ତ କରାଜିନ୍ ନାଇଁ ବ୍ୟବହାର କରବାର୍, ଏବେ ସୁମିପ୍ରିୟମ୍ ମାରୁଛୁ। ଦେଖୁନ୍, ଏଇଟା ବି ଗୋଟେ, ଏଇଟା ଗୋଟେ ଗଛ। ଏ ଦେଖୁନ୍, ଇଏ ବି ଏ ଦେଖୁନ୍ ଝାଙ୍ଗଲିଛି। ତ ଏଇ ଗଣ୍ଠି ପୋକ ଯଦି ଆଜ୍ଞା ଲାଗୁଛନ୍, ତାର୍ ମାନେ ବାଇଗଣ ଗଛ ହୃଷ୍ଟପୃଷ୍ଟ ନାଇଁ ହେଇପାରେ। ଆର୍ ଦେଖୁନ୍, ତଥାପି ବି ବହୁତ ଯତ୍ନ କରା ଚାଲିଛେ। କଣ୍ଡିସନ୍ ବି ଦେଖୁନ୍ ଏନ୍ତା ଅଛେ ଏହେଦେ ବର୍ତ୍ତମାନ। ଆଉ ଦେଖୁନ୍, ଏତେ ଏରିଆ ଏଇଟା ବାଇଗଣ ହେଇଛେ। ଲଟା ବି ଆପଣମାନେ ଦେଖିପାରୁଥିବେ, ଏଇଟା ଲଟା। ବର୍ତ୍ତମାନ ବର୍ଷା ପାଗ ଲାଗି କିଛି ବି ନାଇଁ କରି ହେବାର୍। ଗଛ ବୁନ୍ଧ ତଲ ଯଦି ବର୍ଷା ପାଗରେ ଯଦି ଆଜ୍ଞା ଲଟା ବି ବଛା ହେବା, ଯଦି ଗଛ ଯଦି ହଲି କରି ଆଜ୍ଞା ଯଦି ଚେରରେ ପାଣି ଢୁକିଯିବା, ବାଇଗଣ ଗଛ ତ ମରିଯିବା। ବାଇଗଣ ଗଛ ଟାକି ନାଇଁ ପାରେ ଆଜ୍ଞା ବର୍ଷାକେ। ଆର୍ ଯଦି ଆପଣ ଦଲଦଲି ମାଟିରେ ଟିକେ କରିଛନ୍, ସେ ଜାଗା ବାଇଗଣ ଗଛ ନିଶ୍ଚୟ ନଷ୍ଟ ହେଇଯିବା। ଆର୍ ଏଇଟା ଦେଖୁନ୍, ଟିକେ ପାଲୁଆ ଲେଖା ଅଛେ, ତ ବାଲିଆ ଅଛେ। ଇ ଜାଗାରେ ବାଇଗଣ ଟିକେ କରାହେଇଛେ। କେନ୍ତା ହେବା ଯେ ଆୟ ଅମଲ ତ କହି ନାଇଁ ହୁଏ, କିନ୍ତୁ ଗଛ କିନ୍ତୁ କଣ୍ଡିସନ୍ ଭଲ୍ ଅଛେ। ଆର୍ ଆପଣମାନେ ଦେଖୁନ୍, ଆଉ ଗଲା ଯେ ରୋଗ ଶୋକରୁ ପୋକ କିଙ୍ଗାରୁ ଟିକେ ବଞ୍ଚବାର କଥା। ବର୍ତ୍ତମାନ ମୁଇଁ ବାରିରୁ ବାହାରି ପଡ଼ିଲିନ। ଆର୍ ଏବେ ତ ଆଜି ତ ଆପଣମାନଙ୍କୁ ଦେଖାବି ବୋଲୁଥିଲି ଯେ ଧାନ ରୁଆ ସେ ମେସିନ୍ ସାହାଯ୍ୟରେ ଯେନ୍ ରୁଆ ହଉଛେ ଧାନଟା, ଆପଣମାନେ ଖାଲି ଗାଡ଼ିଟା ଦେଖିଥିଲେ, ଗାଡ଼ିଟା ନେବା ଟାଇମ୍ରେ ଦେଖିଥିଲେ, କିନ୍ତୁ ଯେତେବେଳେ ରୁଆ ହଉଛେ ଜମି ଭିତରେ, ସେ ସମୟରେ ଆପଣମାନେ ନା ଦେଖିପାରି। ଆର୍ ଆପଣମାନଙ୍କୁ ନିଶ୍ଚୟ ଦେଖାମି। ଆର୍ ଦେଖୁନ୍, ଆର ଭିଡ଼ିଓରେ ସେ ଆମେ ଧାନ ରୁଆ ମେସିନ୍ର ଧାନ ରୁଆ କେନ୍ତା ପୋଜିସନ୍ରେ ହେଉଛି ଯେ ଦେଖ୍ମା। ଆର୍ ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଏବଂ ବେଲ୍ ଆଇକନ୍ ବି ଦବେଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ। ସମସ୍ତେ ଖୁସିରେ ରୁହନ୍ତୁ।